ପୁଲବାମା ଆତଙ୍କବାଦୀ ଆକ୍ରମଣର ପ୍ରଥମ ପ୍ରତିଶୋଧ ନେଇଛି ଭାରତୀୟ ସୁରକ୍ଷା ବାହିନୀ। ଆକ୍ରମଣର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିବା ଜୈଶ-ଇ-ମହମ୍ମଦର ଶୀର୍ଷ କମାଣ୍ଡର ଗାଜି ଅବଦୁଲ ରସିଦକୁ ଆଜି ନିପାତ କରିଛନ୍ତି। ତାହା ସହିତ ହିଲାଲ ମହମ୍ମଦ ଏବଂ ଅନ୍ୟ ଜଣେ ଅଚିହ୍ନା ସ୍ଥାନୀୟ ଆତଙ୍କବାଦୀ ମଧ୍ୟ ନିହତ ହୋଇଛି। ତେବେ 17 ଘଣ୍ଟା ଧରି ଚାଲିଥିବା ଏହି କାର୍ଯ୍ୟାନୁଷ୍ଠାନ ବେଳେ ଜଣେ ମେଜର ଏବଂ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଏନକାଉଣ୍ଟରରେ ଜଣେ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। ଏହି ଅପରେସନ ବେଳେ ଜଣେ ବ୍ରିଗେଡିୟର, ଜଣେ କ୍ୟାପ୍ଟେନ ଏବଂ ଜଣେ ପୁଲିସ ଡିଜିଆଇ ମଧ୍ୟ ଆହତ ହୋଇଛନ୍ତି। ନିହତ ଆତଙ୍କବାଦୀ ଲୁଚି ରହିଥିବା କୋଠାରୁ ପିସ୍ତଲ, AK-47 ସମେତ ବିପୁଳ ଗୋଳାବାରୁଦ ଜବତ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଅନ୍ୟ 2 ଜଣ ଆତଙ୍କବାଦୀ ଲୁଚି ରହିଥିବାର ସନ୍ଦେହ କରି ସୁରକ୍ଷାକର୍ମୀମାନେ ତଲାସି ଆରମ୍ଭ କରିଦେଇଛନ୍ତି। ଗତ 14 ତାରିଖ ପୁଲବାମା ଆତଙ୍କବାଦୀ ଆକ୍ରମଣ ପରେ ସାରା ଦକ୍ଷିଣ କାଶ୍ମୀରକୁ ଘେରାବନ୍ଦୀ କରି ରଖାଯାଇଛି। ତେବେ ଖସି ପଳାଇଯିବାକୁ ଉଦ୍ୟମ କରୁଥିବା ଏହି ଆତଙ୍କବାଦୀମାନେ ପୁଲବାମାର ପିଙ୍ଗଲାନା ଅଞ୍ଚଳରେ ଏକ କୋଠାରେ ଆତ୍ମଗୋପନ କରୁଥିବାର ଗୁଇନ୍ଦା ସୂଚନା ମିଳିଛି। ଫଳରେ ଭାରତୀୟ ସେନା, ସିଆରପିଏଫ୍ ଏବଂ ଏସଜି ଯବାନମାନେ ଆତଙ୍କବାଦୀମାନଙ୍କୁ ଧରିବା ଲାଗି ଗତକାଲି ପ୍ରାୟ 11:30ଟାରୁ ତଲାସ ଆରମ୍ଭ କରିଦେଇଥିଲେ। ବଡ଼ି ଭୋର ବେଳେ ଯବାନମାନେ ଯୋଜନା ପ୍ରସ୍ତୁତ କରି ଉକ୍ତ କୋଠାକୁ ଘେରିବା ଲାଗି ଗଲାବେଳେ ଆତଙ୍କବାଦୀମାନେ ଯବାନମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଫଳରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ 2 ଜଣ ସ୍ଥାନୀୟ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଦୀର୍ଘ 17 ଘଣ୍ଟା ଧରି ଚାଲିଥିବା ଯବାନମାନଙ୍କ ଏହି ଘେରାବନ୍ଦୀ ପରେ ଆତଙ୍କବାଦୀମାନେ ଲୁଚି ରହିଥିବା ଉକ୍ତ କୋଠାକୁ ଉଡ଼ାଇ ଦିଆଯାଇଥିଲା।